ବିବାହ ଗୋଟିଏ ପବିତ୍ର ବନ୍ଧନ। ବିବାହ କେବଳ ଦୁଇ ଜଣଙ୍କୁ ବନ୍ଧନରେ ବାନ୍ଧେ ନାହିଁ, ବରଂ ବିବାହ ଦୁଇ ପରିବାର ସହିତ ଦୁଇ ପରିବାରର ବନ୍ଧୁବର୍ଗଙ୍କୁ ମଧ୍ୟ ଯୋଡ଼ି ରଖିଥାଏ। ବିବାହରେ ଉଭୟ ପୁରୁଷ ଓ ସ୍ତ୍ରୀଙ୍କ ମନ ଏକ ହେବା ଉଚିତ, ତେବେ ଯାଇ ଦୁଇ ଜଣ ସୁଖରେ ଜୀବନ ବ୍ୟତୀତ କରିଥାନ୍ତି। ତେଣୁ ବିବାହ ପୂର୍ବରେ ଗୋଟିଏ ଝିଅର ମନ ନିହାତି ଜାଣିବା ଉଚିତ। ଯଦି ଆପଣ ବିବାହ କରିବାକୁ ଯାଉଛନ୍ତି, ତେବେ ବିବାହ ପୂର୍ବରେ ଝିଅକୁ ଏହି ଚାରୋଟି ପ୍ରଶ୍ନ ନିହାତି ପଚାରନ୍ତୁ। ଯଦି ଆପଣ ବିବାହ କରିବାକୁ ଯାଉଛନ୍ତି, ତେବେ ଝିଅଟିକୁ ଏହି ପ୍ରଶ୍ନ ନିହାତି ପଚାରନ୍ତୁ ଯେ ଏହି ବିବାହ ତାର ଇଚ୍ଛାରେ ହେଉଛି ନା ସେ ଏହି ବିବାହରେ ରାଜି ନାହିଁ। କାରଣ ଅନେକ ସମୟରେ ଦେଖାଯାଏ ଯେ ବିବାହ ଝିଅର ବିନା ପରାମର୍ଶରେ ବା ଅରାଜିରେ ଘର ଲୋକ କରାଇଥାନ୍ତି। ଝିଅର ଅରାଜିରେ କରାଯାଉଥିବା ବିବାହର ପରିଣାମ ଭବିଷ୍ୟତରେ ସର୍ବଦା ଭଲ ହୋଇନଥାଏ। ଦ୍ୱିତୀୟ ପ୍ରଶ୍ନ ଆପଣ ନିହାତି ପଚାରନ୍ତୁ ଯେ ଝିଅର ପସନ୍ଦ ଓ ନାପସନ୍ଦ ବିଷୟରେ। ଝିଅ କେଉଁ ପ୍ରକାରର ପୁରୁଷକୁ ନିଜ ସ୍ୱାମୀ ରୂପରେ ପାଇବାକୁ ଚାହୁଁଛି? ସେ ସାଧାରଣ, ମଧ୍ୟବିତ୍ତ ବା ସୁନ୍ଦର ଓ ଧନଶୀଳ ପୁରୁଷକୁ ନିଜ ସ୍ୱାମୀ ରୂପରେ ଦେଖିବାକୁ ଚାହୁଁଛି? ଏହା ବିଷୟରେ ଜାଣିଲେ ଆପଣ ତାର ଇଚ୍ଛା ଅନୁସାରେ ନିଜକୁ ପରିବର୍ତ୍ତନ କରିପାରିବେ ନା ନାହିଁ, ତାହା ଆପଣ ଭଲ ଭାବରେ ଜାଣିପାରିବେ ଏବଂ ଆପଣ ସେହି ଜାଗାରେ ବିବାହ କରିବେ ନା ନାହିଁ ତାହା ମଧ୍ୟ ସ୍ଥିର କରିପାରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ବହୁତ ସହାୟକ ହୋଇଥାଏ। ତୃତୀୟ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହି ପ୍ରଶ୍ନ ଉପରେ ହିଁ ଅଧିକାଂଶ ସ୍ୱାମୀ ଓ ସ୍ତ୍ରୀଙ୍କ ଜୀବନ ନିର୍ଭର କରିଥାଏ। ଯେତେବେଳେ ବିବାହ ପାଇଁ ଝିଅ ଦେଖିବାକୁ ଯାଉଛନ୍ତି, ତେବେ ଆପଣ ଝିଅଟିକୁ ଅବଶ୍ୟ ପଚାରନ୍ତୁ ଯେ ସେ ଜଏଣ୍ଟ ଫ୍ୟାମିଲିରେ ରହିବାକୁ ପସନ୍ଦ କରେ ନା ଅଲଗା ରହିବାକୁ ଚାହେଁ। ଏହି ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଗୋଟିଏ ଝିଅ ନିଜ ପରିବାରକୁ ଛାଡ଼ି ଅଧିକାଂଶ ସମୟ ବାହାରେ ପଢ଼ାପଢ଼ିରେ ସମୟ ବ୍ୟତୀତ କରିଛି, ତେବେ ସେ ଅଲଗା ହିଁ ରହିବାକୁ ପସନ୍ଦ କରିବ। ତେଣୁ ଏହା ଆପଣ ନିହାତି ଜାଣିବା ଉଚିତ। ଚତୁର୍ଥ ପ୍ରଶ୍ନ ହେଉଛି ଯେ ସେ ବିବାହ ପରେ କ'ଣ କରିବାକୁ ପସନ୍ଦ କରେ। ସେ ଯଦି ହାୟର ଷ୍ଟଡି କରିବାକୁ ଚାହେଁ। ଯଦି ଝିଅଟି ଚାକିରି କରିଛି, ତେବେ ସେ ଚାକିରି କରିବ ନା ଗୃହିଣୀ ହୋଇ ରହିବାକୁ ପସନ୍ଦ କରିବ। ଅନେକ ସମୟରେ ଦେଖାଯାଏ ଯେ ଝିଅ ବିବାହ ପରେ ପଢ଼ିବାକୁ ଓ ଚାକିରି କରିବାକୁ ପସନ୍ଦ କରନ୍ତି। କାରଣ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ପୁରୁଷ ଚାହିଁଥାନ୍ତି ଯେ ବିବାହ ପରେ ସ୍ତ୍ରୀ ଘରେ ଗୃହିଣୀ ହୋଇ ରହି ଘରର ଓ ପରିବାରର ଦେଖାଶୁଣା କରୁ। ଯଦି ଏଥିରେ ଦୁଇ ଜଣଙ୍କ ପସନ୍ଦ ନ ମିଶେ, ତେବେ ଦୁହିଁଙ୍କ ପାଇଁ ବହୁତ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଥାଏ।